ଟିକେ ଭଲ ରାସ୍ତା। ଓ ଭାଇ, ପିକଅପ୍ କିସ ଭାଇ? ତୁ ବାଇକ୍ ମାନେ ଇଏ କ'ଣ ଚଲାଉଛି? ପଛରୁ ଆସିଛି। ଆରେ ଭାଇ, ଏଇଟା କ'ଣ ଭାଇ? ଟ୍ରକ୍ ବି ଚାଲିଛି। କ'ଣ ଭାଇ? ମୋ ଭାଇ ଭାଇ ଭାଇ, ଏଇଟା ମାର୍କେଟଟା, ମୁଁ ଜାଣିପାରୁନି। ଓ ଭାଇ, ମାର୍କେଟ, ହଁ, ମାର୍କେଟଟା ଭାଇ, ମାର୍କେଟ ଭିତରେ ବି ଟ୍ରକ୍। ହଁ, କିଛି କଥା ନାହିଁ, ଚାଲୁ ଚାଲୁ, ସବୁ ଚାଲିବ। ଆମର ଏପଟେ ସବୁ ଚାଲିବ, ଆମର ସବୁ ସୁରାଟ, ବାଲେଶ୍ୱର ମାର୍କେଟ ନା। ସନ୍ଧ୍ୟା ହେଇଗଲା, କ'ଣ କରିବା ଭାଇ? ଘରେ ବି ପହଞ୍ଚି ପାରୁନି ମୁଁ।
ସୋ ହାଇ ସାଙ୍ଗମାନେ, କେମିତି ଅଛ ସବୁ? ଭଲରେ ଅଛ ତ? ତ ବହୁତ ଲେଟ୍ ହେଇଗଲା ଏଇଥର ଭିଡ଼ିଓ ଆଣିବା ପାଇଁ। ତ ପୁଣି ଆଜି ଆଉ ଗୋଟେ ରାଇଡ଼ିଂ ଦେଖିବା। ତ ଆଜି ମୁଁ ଟିକେ ଫ୍ରି ହେଇଛି, ତ ଆପଣମାନଙ୍କୁ ମଝିରେ ମଝିରେ ବି ଷ୍ଟାଟସ୍ ଭିଡ଼ିଓ ବି ମୁଁ ଦେଉଛି, ଆପଣମାନେ ଦେଖନ୍ତୁ, ବହୁତ ମଜା ବି ଆସିବ। ଚାଲନ୍ତୁ, ପୁଣି ଆଉ ଗୋଟେ ରାଇଡ଼ିଂରେ ଦେଖାଇଛି, ଦେଖିନିଅ। ତାପରେ ଏଠି ମୋ ଗାଡ଼ି ଅଛି, ଗାଡ଼ି ହେଲମେଟ୍ ସହିତ।
ଫାଇନାଲି ମୋ ଗାଡ଼ି ଚଢ଼ିକିନା ଚାଲିଲି। ତ ରୋଡ଼ ଦେଖିପାରୁଥିବେ ଆପଣମାନେ, ତ ରୋଡ଼ ପୁରା ଚକା ରୋଡ଼, ମାନେ ପୁରା ବାଘ ଭଳିଆ ରୋଡ଼। ଓ ଭାଇ, ରୋଡ଼ ତ ପୁରା ମନ ଖୁସି କରିଦେଉଛି ରେ ଭାଇ। ଓହ, ଏମିତି ରୋଡ଼ ମସ୍ତ ଲାଗୁଛି। ଭିଡ଼ିଓ ସୁଟିଂ କରିବା ପାଇଁ, ସର୍ଟ ଭିଡ଼ିଓ ପାଇଁ ପୁରା ମସ୍ତ ରୋଡ଼ ହେଇଛି, କାହିଁକିନା ସେତେ ବି ଗାଡ଼ି ଗହଳି ନାହିଁ, କିଛି ବି ମାନେ ଟୋଟାଲି ସାଉଣ୍ଡ ହିଁ ନାହିଁ, ମସ୍ତ ଲାଗୁଛି। ମାନେ କାଡ଼ ଗୋଟେ ଗୋଟେ ମାନେ ପାଖାପାଖି ଗୋଟେ ଗୋଟେ ସିଙ୍ଗଲ୍ ସିଙ୍ଗଲ୍ ଗାଡ଼ି ଆସୁଛି, ତ ଭିଡ଼ିଓ ବନେଇବା ପାଇଁ ପୁରା ମସ୍ତ ଜାଗା ହେଇଛି ଭାଇ। ପୁରା ରାସ୍ତା ବି ପୁରା ସେମିତି ରାସ୍ତା ହେଇଛି, ପାଖରେ ପୁରା ଗଛ ବି, ପୁରା ଭିଉ ବି ପୁରା ଅଲଗା ପ୍ରକାର ଭିଉ ଲାଗୁଛି। ଓ ଭାଇ, ମସ୍ତ ଭିଉ ଲାଗୁଛି। ତ ଭାବୁଛି, ମନ ହେଉଛି ମୋର ଓହ୍ଲିକିନା ମାନେ ଦୁଇ ତିନିଟା ଭିଡ଼ିଓ ବନେଇଦେବି। 40ରେ ଭାଇ ଗାଡ଼ି ଚଲେଇବାକୁ ଲେଖାଯାଇଛି, 40ରେ ଲେଖାଯାଇଛି। ହଁ, ତ ଲେଖା ଲେଖା ଭାଇ କ'ଣ ଏଇଠି 20 ଲେଖା ହେଇଛି, ସେଠି 40 ଲେଖା ହେଇଛି। ଏ ଏତେ ମାନେ କ'ଣ? ଓହୋ, ସାମ୍ନାରେ ବାଙ୍କ ଅଛି, ସେଇଥିପାଇଁ 20 ଲେଖା ହେଇଛି। ଆଉ କ'ଣ କରିବା ଆଉ? ଡେଞ୍ଜର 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 ଜୋନ୍ କିଛି ପାଇଁ ଦିଆଯାଇଛି। ରାସ୍ତା ଡେଞ୍ଜର ଅଛି କି ମୁଁ ଜାଣିନି ମୁଁ। କିଛି କଥା ନାହିଁ, ତ ଡେଞ୍ଜର ଥାଉ, ଯାହା ବି ଥାଉ, ତ କଣ୍ଟିନ୍ୟୁଅସଲି ଆପଣମାନେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓରେ ମାନେ ବହୁତ କିଛି ରହିଛି। ତ ମାନେ ସନ୍ଧ୍ୟା ହେଇଗଲା ମୋତେ ଘରେ ପହଞ୍ଚିବାକୁ, ସନ୍ଧ୍ୟା ମାନେ ବହୁତ ରାତି ହେଇଗଲା। ତ ହାଇ ରୋଡ଼ ଉପରେ ମୁଁ ସନ୍ଧ୍ୟା ହେଇଗଲା, ମାନେ ମୋତେ ମାନେ ମୁଁ ଏନ୍ଏଚ୍ରୁ ଓହ୍ଲେଇ ପାରିଲିନି, ମୋତେ ସନ୍ଧ୍ୟା ହେଇଗଲା। ଦେଖିପାରୁଥିବେ, ଗାଡ଼ି ପୁରା ବାଡ଼େଇକିନା ଚଲେଇଛୁ, ତ କିଛି ବି ମାନେ କରିବାର ନାହିଁ। ତ ଫସି ଯାଇଥିଲୁ ଆମେ, ତ ଲୋକେସନ୍ ପାଉନଥିଲୁ, ତ କ'ଣ କରିବା? ଲୋକେସନ୍ ଦେଖି ଦେଖି ଯାଇଥିଲୁ ଗୋଟେ ଜାଗାକୁ, ତ ଲୋକେସନ୍ ବାହାରିଲା ବେଳେ ମିଳିଲାନି। ତ ଫାଇନାଲି ହାଇୱେକୁ ମୁଁ ଏବେ ଉଠିଗଲି। ଭିଡ଼ିଓ କଟ୍ କରିବା ପାଇଁ ପଡ଼ିଲା, କାହିଁକିନା ଭିଡ଼ିଓ ବହୁତ ବହୁତ ଲମ୍ବା, ବହୁତ ଲମ୍ବା ହେଇଯାଇଥିଲା। ଭିଡ଼ିଓକୁ ଫାଇନାଲି କଟ୍ କରିଦେଲି। ତ ଆପଣମାନେ କ'ଣ କରିବା ଭାଇ? ଲୋକେସନ୍ ମୁଁ ଭୁଲି ଯାଇଥିଲି। ତ ଲୋକେସନ୍ ମାନେ ଯେଉଁ ରାସ୍ତାରେ ଆମେ ଯାଇଥିଲୁ, ତ ଲୋକେସନ୍ ଦେଖି ଦେଖି ଯାଇଥିଲୁ, ତ ଫେରିଲା ବେଳେ ସେ ରାସ୍ତାରେ ଆଉ ଲୋକେସନ୍ ଦେଖାଉନାହିଁ ଭାଇ, ଲୋକେସନ୍ ଫେଲ୍ଡ। କ'ଣ କରିବା ଭାଇ? କିଛି କଥା ନାହିଁ। ତ ଲୋକେସନ୍ ଫେଲ୍ଡ ହେଲା ପରେ ବି ଆମେ ବାହାରି ପଡ଼ିଛୁ ଏବେ, ମାନେ ସ୍ୱରକୁ ଲୋକେସନ୍ ମାରି ପଳେଇବୁ। ଆମେ ଆସିଥିଲୁ, ମାନେ ସେଟା ହେଉଛି, ସେ ଗାଁର ନାଁ ହେଉଛି, ଯେଉଁଟା ଆମେ କ୍ରସ୍ କରିକି ଆସିଲୁ, ସେ ଗାଁର ନାଁ ହେଉଛି ଖଇରା। ତ ଯେଉଁ ଭାଇମାନେ ଖଇରାର ବି ଭିଡ଼ିଓ ଦେଖିବ, ପ୍ଲିଜ୍ ୟାର, ତୁମ ଗାଁକୁ ଟିକେ ରୁଟ୍ଟା ଭାଇ ମାନେ ବହୁତ ବହୁତ ଡେଞ୍ଜରିୟସ୍ ରୁଟ୍। ତ କିଛି ନାହିଁ, ଆମେ ଯାଇଥିଲୁ ପୁରା ମାନେ କାମ ବି ସାରି ପଳେଇ ଆସିଲୁ। ତ ଗୋଟେ ବହୁତ ବହୁତ ବଡ଼ କାମରେ ଆସିଥିଲୁ, ତ କାମ ବି ସରିଗଲା ଫାଇନାଲି। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି କେଉଁ କାମରେ ମୁଁ ଯାଇଥିଲି। ତ ବହୁତ ଜାଗା ବି ଆମକୁ ଘୁରିବାକୁ ପଡ଼ିଲା ସେଇ ଗୋଟିଏ କାମ ପାଇଁ। ତ କାମ ବି ବେଶୀ ବଡ଼ ନୁହଁ, ଛୋଟ କାମଟେ ତ, କିନ୍ତୁ ଆମ ପାଇଁ ବହୁତ ବଡ଼, କାହିଁକିନା ଆମେ ଗରିବ ଘରର ପିଲା, ଆମ ପାଇଁ କାମଟା ବହୁତ ବଡ଼। କିଛି କରିବାର ନାହିଁ, କାମ ବି ସାରିଲୁ, ତ ଚାଲିଛୁ ବର୍ତ୍ତମାନ ଘରକୁ। ଆପଣମାନଙ୍କର ସପୋର୍ଟ ମିଳୁନି କ'ଣ ପାଇଁ ମୁଁ ଜାଣିପାରୁନି। ତ ମୁଁ ଭିଡ଼ିଓ ପରେ ଭିଡ଼ିଓ, ଭିଡ଼ିଓ ପରେ ଭିଡ଼ିଓ ପକାଇ ଚାଲିଛି, ତ ଆପଣମାନଙ୍କର ସପୋର୍ଟ ହିଁ ମିଳୁନି। କ'ଣ କରିବା? ସପୋର୍ଟ ଟିକେ କରନ୍ତୁ ଭାଇକୁ। ଭାଇ ନୂଆ ୟୁଟ୍ୟୁବକୁ ଆସିଛି, ଟିକେ ତ ସପୋର୍ଟ କରନ୍ତୁ। ଭାଇ ଆମର ଚାହୁଁଛନ୍ତି, ଘୁରିକିନା ଚାହୁଁଛନ୍ତି, କହିଲେ ଇଏ ଭାଇ କ'ଣ କହୁଛନ୍ତି, ହଁ ଶୁଭା ଯାଉଛି ବୋଧେ। ସମସ୍ତେ କ୍ରସ୍ କରି ଯାଉଛନ୍ତି, ସମସ୍ତେ ଆମକୁ କ୍ରସ୍ କରି ଯାଉଛନ୍ତି, କାହିଁକିନା ଆମର ଛୋଟ ଗାଡ଼ିଟା, ଛୋଟଟେ ଗାଡ଼ି। ଛୋଟ ଗାଡ଼ିରେ କ'ଣ ଆମେ ସେମାନଙ୍କୁ କ୍ରସ୍ କରିପାରିବା ନାହିଁ? ପାରିବା ନାହିଁ ନା। କିଛି କଥା ନାହିଁ, ଆମେ ସେମିତି ଆମ ଛୋଟ ଗାଡ଼ି ଆମ ପାଇଁ ବହୁତ ବଡ଼ ଗାଡ଼ି। ଆମେ ଭୁଁ କିନା ଉଡ଼େଇବୁ, ଭୁଁ ଭୁଁ କରିକିନା ଉଡ଼େଇବୁ। କିଛି କଥା ନାହିଁ। ତ ଛୋଟ ଗାଡ଼ି ହେଲେ ବି ଆମେ ଚଲାଉଛୁ ନା, ଆମେ ତ ଗାଡ଼ି ଚଲାଉଛୁ ନା, ଆମେ ସାଇକେଲ ଚଲାଉନୁ। ଟିକେ ଭଲ ରାସ୍ତା। ଓ ଭାଇ, ପିକଅପ୍ କିସ ଭାଇ? ତୁ ବାଇକ୍ ମାନେ ଇଏ କ'ଣ ଚଲାଉଛି? ହଁ, ପଛରୁ ଆସିଛି ଭାଇ, ଟିକେ ସାଉଣ୍ଡ ହିଁ ନାହିଁ, ଭାଙ୍ଗିନା ବାହାରି ଯାଉଛି ସେମାନେ। ଆଉ ଟିକେ ଯଦି ମାନେ ଇଏ ହେଇଥାନ୍ତା, ଓଭରଟେକ୍ କରିବାରେ ଯଦି ଆଉ ଟିକେ ଆମର ଟିକେ ଗଲତି ରହିଯାଇଥାନ୍ତା, ତ ବାଡ଼େଇକିନା ଯାଇଥାନ୍ତା, ପୁରା ବାଡ଼େଇକିନା ଯାଇଥାନ୍ତା। ଟେନି ଆସିଯାଉଛି ଭାଇ ରୋଡ଼ ଉପରେ, ଗାଡ଼ି ଟିକେ ଦେଖିକି ଚଲି ପାରୁନାହାନ୍ତି ଏମାନେ, କ'ଣ କରିବା ଭାଇ? ଚାଲୁ, ତାଙ୍କର ଇଚ୍ଛା, କେଉଁଠି ସ୍ପିଡ଼ରେ ଯାଉଛନ୍ତି, କେଉଁଠି ବାଡ଼େଇକିନା ଯିବେ। ଆପଣମାନଙ୍କର ଟୋଟାଲି ସପୋର୍ଟ ହିଁ ମିଳୁନି ମୋତେ, ଭିଡ଼ିଓ ବନେଇବା ପାଇଁ ବହୁତ ରାଗ ଲାଗୁଛି। ତ କିଛି ବି ଆପଣମାନେ ସପୋର୍ଟ ଟିକେ ହିଁ କରନ୍ତୁ, ଭାଇକୁ ଟିକେ ହେଲେ ସପୋର୍ଟ କରନ୍ତୁ। ଭାଇ ଟିକେ ଆଗକୁ ଗଲା ପରେ ଭାଇ ସମସ୍ତଙ୍କ କମେଣ୍ଟର ବି ରିପ୍ଲାଏ ଦେଉଛି, ସମସ୍ତଙ୍କ କମେଣ୍ଟକୁ ଲାଇକ୍ କରୁଛି। ତ କମେଣ୍ଟ କର। ତ ଯଦି ଆଉ କିଛି ଓଡ଼ିଆ ଭାଇମାନେ ଦେଖୁଛ ମୋ ଭିଡ଼ିଓକୁ, ତ ଯଦି ଆପଣମାନେ ସତରେ ଓଡ଼ିଶାରେ ଜନ୍ମ ନେଇଛ, ତ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ। କମେଣ୍ଟ କରିବାକୁ ଜମାରୁ ଭୁଲିବନି, କମେଣ୍ଟ ନିହାତି ଭାବରେ କରିବ। କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଦେଖୁଛ କମେଣ୍ଟରେ ଜଣାଇବ ମୋତେ, ଠିକ୍ ଅଛି ଭାଇମାନେ? ଭିଡ଼ିଓରେ କେଉଁଟା ଭୁଲ ରହୁଛି କି କିଛି ବି ଯଦି ଫଲ୍ଟ ରହିଯାଉଛି, ତ ମୋତେ କହିଦିଅ କମେଣ୍ଟରେ। ତ ନେକ୍ସଟ ଭିଡ଼ିଓ ବନେଇଲା ବେଳକୁ ଟିକେ ମାନେ ଟିକେ ଜଗିଯିବି। କ'ଣ କରିବା, ଆପଣମାନଙ୍କର କମେଣ୍ଟ ନାହିଁ କି ଲାଇକ୍ ନାହିଁ, ସେୟାର ନାହିଁ, କିଛି ନାହିଁ, ଛାଡ଼। ତ ବର୍ତ୍ତମାନ ଚାଲିଛି, ପୁଣି ଭିଡ଼ିଓ କଟ୍ କରିବାକୁ ପଡ଼ିବ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଘର ପହଞ୍ଚିବାକୁ ମୋତେ ପାଖାପାଖି 2-3 ଘଣ୍ଟା ରାସ୍ତା। ତ ଦେଖିପାରୁଥିବେ ରୋଡ଼ ବି ବହୁତ ଜାମ୍ ଅଛି, ସ୍ପିଡ଼ରେ ବାଇକ୍ ଚଲେଇ ଯାଇ ହେଉନି, କ'ଣ କରିବା, ଏମିତି ଚଲେଇବା। ଆଉ ଟ୍ରାଫିକ୍ ଲାଇଟ୍ ନା କ'ଣ, ହଉ ଯାହା ବି ଥାଉ, ଆମେ ବାଡ଼େଇଲୁ, କିନ୍ତୁ ମୋର ବାଡ଼େଇକିନା ଯିବୁ, ଆମର କ'ଣ ଅଛି। ଚାଲ, କିଛି କଥା ନାହିଁ, ଗୋଟେ ସ୍ପିଡ଼ରେ ବାଡ଼େଇକିନା ଯିବୁ, ସ୍ପିଡ଼ରେ। ହଁ, ନୁହେଁ ଆମର ରେସିଂ ବାଇକ୍ ନୁହଁ, ତଥାପି ଆମେ ବାଡ଼େଇବୁ।
ଆରେ ଭାଇ, ଏଇଟା କ'ଣ ଭାଇ? ଟ୍ରକ୍ ବି ଚାଲିଛି କ'ଣ ଭାଇ? ମୋ ଭାଇ ଭାଇ ଭାଇ, ଏଇଟା ମାର୍କେଟଟା ମୁଁ ଜାଣିପାରୁନି। ଓ ଭାଇ, ମାର୍କେଟ, ହଁ ମାର୍କେଟଟା ଭାଇ, ମାର୍କେଟ ଭିତରେ ବି ଟ୍ରକ୍ ଫ୍ରକ୍, ହଁ କିଛି କଥା ନାହିଁ, ଚାଲୁ ଚାଲୁ, ସବୁ ଚାଲିବ ଆମର ଏପଟେ, ସବୁ ଚାଲିବ ଆମର, ସବୁ ସୁରାଟ, କାହିଁକିନା ବାଲେଶ୍ୱର ମାର୍କେଟ ନା।
ତ ବର୍ତ୍ତମାନ ଦେଖିବେ ରଙ୍ଗ ରୁଟ୍ରେ କେମିତି ଟ୍ରକ୍ ଆସୁଛି। ଦେଖିବେ ଆପଣମାନେ ରଙ୍ଗ ରୁଟ୍ରେ କେମିତି ଆସୁଛି ଟ୍ରକ୍। ଦେଖନ୍ତୁ, ଦୁଇଟା ଟ୍ରକ୍ ପୁରା ବାଡ଼େଇକିନା ଆସୁଛି, ପୁଣି ପଛରେ ଦୁଇଟା ବି କାର୍ ବି। ମାନେ କ'ଣ ଏମାନେ ଭାବୁଛନ୍ତି ଏମାନଙ୍କ ରାସ୍ତା ସତରେ ଯେମିତି ଏଇମାନଙ୍କ ବପା ତିଆରି କରିଛି। ହେ, କ'ଣ ଭାବୁଛନ୍ତି ଏମାନେ? ହାଁ, ତ ଛାଡ଼, ତ ଯାହା ବି ହେଲା, ମାନେ କିଛି ଇଏ ହେଲାନି। ତ ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଏବଂ କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ରଖିବ, କାହିଁକିନା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଏତେ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଦେଖିଛ, thank you. Finally ସନ୍ଧ୍ୟା ହେଇଗଲା, ମୁଁ ଏବେ ହାଇୱେରେ ବି ଓହ୍ଲି ପାରିନି। ତ ଚାଲନ୍ତୁ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା, ଠିକ୍ ଅଛି।